Hello friend, welcome to Odia GK official YouTube ଚ୍ୟାନେଲରେ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଲାଭ କରିପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଶୁରୁ କରିବା। ସୋ ଫ୍ରେଣ୍ଡ, ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ଚିହ୍ନ କ'ଣ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କଙ୍ଗାରୁ ପଶୁ। ସୋ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକଳା କେଉଁ ଦେଶର ଜାତୀୟ ସଂକେତ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନ। ସୋ ଫ୍ରେଣ୍ଡ, କ୍ୱେଶ୍ଚିନ୍ ନମ୍ବର 4, ଜାପାନର ଜାତୀୟ ସଂକେତ କ'ଣ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରମଲ୍ଲିକା। କ୍ୱେଶ୍ଚିନ୍ ନମ୍ବର 5, କାନାଡ଼ାର ଜାତୀୟ ସଂକେତ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଧଳା କଇଁଫୁଲ। ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 6, ସ୍ୱର୍ଣ୍ଣଦଣ୍ଡ କେଉଁ ଦେଶର ଜାତୀୟ ଚିହ୍ନ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। କ୍ୱେଶ୍ଚିନ୍ ନମ୍ବର 7, କଇଁଫୁଲ କେଉଁ ଦେଶର ଜାତୀୟ ଚିହ୍ନ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ଜାତୀୟ ସଂକେତ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖଣ୍ଡା ଧରିଥିବା ସିଂହ। କ୍ୱେଶ୍ଚିନ୍ ନମ୍ବର 9, ନରୱେର ଜାତୀୟ ଚିହ୍ନ କ'ଣ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସିଂହ। ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 10, ଇଗଲ କେଉଁ ଦେଶର ଜାତୀୟ ସଂକେତ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସ୍ପେନ୍ସ। ସ୍ପେନ୍ସ ଦେଶର ଜାତୀୟ ସଂକେତ ହେଉଛି ଇଗଲ। କ୍ୱେଶ୍ଚିନ୍ ନମ୍ବର 11, ଦା ଓ ହାତୁଡ଼ି କେଉଁ ଦେଶର ଜାତୀୟ ସଂକେତ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରୁଷିଆ। କ୍ୱେଶ୍ଚିନ୍ ନମ୍ବର 12, ସାଗର ଓ ବେଳାଭୂମି କେଉଁ ଦେଶର ଜାତୀୟ ଚିହ୍ନ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଡେନମାର୍କ। କ୍ୱେଶ୍ଚିନ୍ ନମ୍ବର 13, ତ୍ରିପତ୍ର କଳା କେଉଁ ଦେଶର ଜାତୀୟ ନିଦର୍ଶନ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆୟରଲାଣ୍ଡ। କ୍ୱେଶ୍ଚିନ୍ ନମ୍ବର 14, ଗୋଲାପ କେଉଁ ଦେଶର ଜାତୀୟ ଚିହ୍ନ? ସୋ ଫ୍ରେଣ୍ଡ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଇରାନ ଦେଶର ଜାତୀୟ ଚିହ୍ନ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଅଲ୍ ପେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। Bye bye, take care.